ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଥିଲେ, କିନ୍ତୁ ଅଷ୍ଟମ ସ୍ଥାନକୁ ଚାଲିଯିବେ ତାପରେ 15 ମେ 2025 ପରେ। ତ ଅଷ୍ଟମ ସ୍ଥାନ କ'ଣ? ରିସର୍ଚ୍ଚର, ଷଡ଼ଯନ୍ତ୍ରର, ତନ୍ତ୍ରମନ୍ତ୍ର ବିଦ୍ୟାର, ଗୁପ୍ତ ବିଦ୍ୟାର ଏବଂ ରୋଗର, ଏବଂ ଯାହା ଆପଣ ପଡ଼ିଯିବା କିମ୍ବା ଖଣ୍ଡିଆ ହେବା ଅଷ୍ଟମ ଗୃହରୁ ହିଁ ଜଣାପଡ଼େ। ଆପଣଙ୍କର କୁଣ୍ଡଳୀରୁ ଜଣାପଡ଼େ କି ଆପଣଙ୍କର ଅଷ୍ଟମ ଗୃହ ହେଉଛି ଖରାପ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ, ଆପଣଙ୍କର ଦ୍ୱାଦଶ ଗୃହ, ଦ୍ୱିତୀୟ ଗୃହ ଏବଂ ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ। ତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହକୁ ଆସିଲେ ମାନେ କିଛି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଯାହାକି ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ। ଦ୍ୱିତୀୟ ଘରର ସ୍ୱାମୀ ହେଇକି ଅଷ୍ଟମ ଗୃହକୁ ଆସିବେ ମାନେ ଆପଣଙ୍କର ନିଶ୍ଚିତ ଖର୍ଚ୍ଚ ହେବ, କାରଣ ଦ୍ୱିତୀୟ ଗୃହର ସ୍ୱାମୀ ହେଇକି ଯେହେତୁ ଅଷ୍ଟମ ଗୃହକୁ ଆସିବେ, ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତ ଦ୍ୱାଦଶ ଗୃହ ହେଉଛି କ'ଣ? ଖର୍ଚ୍ଚର ଗୃହ। ତ ଗୁରୁଙ୍କର ସଂଯୋଗ ଦ୍ୱାଦଶ ଗୃହରେ ଯେହେତୁ ହେବ, ତ ଟ୍ରାଭେଲ ହେଉନା କାହିଁକି ଆପଣଙ୍କର ଖର୍ଚ୍ଚ ଦେଖାଦେବ। ତ ଗୋଟିଏ ବର୍ଷ ଭିତରେ ଏମିତି ହିଁ ଆପଣଙ୍କର କିଛି କରିବାର ଅଛି, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ହିଁ ଖର୍ଚ୍ଚ ହେବ। ତ ସେସବୁ କାର୍ଯ୍ୟ ଆପଣଙ୍କର ମ୍ୟାରେଜରେ ହେଉ, ଜିନିଷ କିଣିବାରେ ହେଉ, ପ୍ରପର୍ଟିରେ ହେଉ, ତ କିଛି ଖର୍ଚ୍ଚ ଦେଖା ଦେଇପାରେ, କିନ୍ତୁ ଭୁଲ ଜାଗାରେ ଆପଣ ଖର୍ଚ୍ଚ କରିବେ ନାହିଁ, ସେଇଟା ହିଁ ଦେଖାଦେଉଛି। ଆପଣ ଭଲ ଜାଗାରେ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କର ଖର୍ଚ୍ଚ ହିଁ ଦେଖାଦେଉଛି। ତ ଆପଣଙ୍କର କୁଣ୍ଡଳୀ ହିସାବରେ ଯଦି ଲେଖା ହେଇଛି ଏଇ ଜାଗାରେ ହିଁ ଆପଣଙ୍କର ଏଇସବୁ ଖର୍ଚ୍ଚ ହେବ ଏଇ ସମୟରେ, ତ ନିଶ୍ଚିତ ହିଁ ଦେଖାଦେବ। ତ ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ପଇସାକୁ ଇଆଡ଼େ ସିଆଡ଼େ ଯଦି ଲଗେଇ ଦେଉଛନ୍ତି, ଭାବୁଛନ୍ତି କି ଭୁଲ ଜାଗାରେ ଲଗାଉଛନ୍ତି, ତ କେଉଁଠି ଖରାପ ଜାଗାରେ ନ ଲଗେଇକି କେଉଁଠି ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଦେଖାଦେବ।
ଆଉ ତା ସହିତ ଗୁରୁ ବୃହସ୍ପତି ଦ୍ୱିତୀୟ ଘରର ସ୍ୱାମୀ ହେଇକି ଅଷ୍ଟମ ଗୃହକୁ ଆସିବେ, ମାନେ ଏଠି ଆପଣଙ୍କର ଖାଦ୍ୟପେୟରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ବାହାରକୁ ଯଦି ଆପଣ ଯାଉଛନ୍ତି, ବାହାର ଜିନିଷକୁ ଟିକେ ଆଭଏଡ଼ କରନ୍ତୁ, ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କର ଫୁଡ଼୍ ପଏଜନ୍ ହେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ, ଚର୍ବି ଅଧିକ ମାତ୍ରାରେ ବୃଦ୍ଧି ମଧ୍ୟ ଦେଖାଦେଇପାରେ, ଲିଭର ଜନିତ ସମସ୍ୟା, ଡାଇଜେସନ୍ ଏଇସବୁ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ତେଣୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଅଷ୍ଟମ ଗୃହକୁ ଆସିବେ ମାନେ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ। ତ ଦ୍ୱାଦଶ ଗୃହର ହେଉଛି ଖର୍ଚ୍ଚର ଗୃହ, ହସ୍ପିଟାଲର ଗୃହ ଏବଂ ଫରେନ୍ର ବା ବିଦେଶର ଗୃହ ବୋଲି ମାନାଯାଏ। ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ସଂଯୋଗ ଫରେନ୍ ସହିତ ଦେଖା ଦେଉଛି। ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଅଛି। ଯଦି ଯିବା ପାଇଁ ଫରେନ୍ ଚାହୁଁନାହାନ୍ତି, ତେବେ ଦୂର ଯାତ୍ରା ସହିତ ଯଦି ଆପଣଙ୍କର ଦୂର ସ୍ଥାନ ସହିତ ସଂଯୋଗ ରହିଛି ବା କାମକୁ ନେଇକି, କ୍ୟାରିୟରକୁ ନେଇକି ଏଠି ଭଲ ସଂଯୋଗ ଦେଖାଯାଉଛି, ଷ୍ଟ୍ରଙ୍ଗ ହେବ, ବଢ଼ିବ, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଆପଣ ଦୂର ଯାତ୍ରା କରିବେ, ସେଥିରୁ କିଛି ଇନକମ୍ ମଧ୍ୟ ଦେଖାଦେଉଛି। ଫରେନ୍ ଇନକମ୍ ଆପଣଙ୍କର ଆସିପାରେ, ବଢ଼ିପାରେ। ତ ପୂର୍ବରୁ ଯଦି ଫରେନ୍ ଯିବା ପାଇଁ ଭାବୁଛନ୍ତି, ପାଠପଢ଼ାକୁ ନେଇକି, କ୍ୟାରିୟରକୁ ନେଇକି ବା କୌଣସି କାମକୁ ନେଇକି ଆପଣ ଯଦି ଭାବୁଛନ୍ତି, ଏଠି ଭଲ ସଂଯୋଗ ବନୁଛି, ଆପଣ ଯାଇପାରନ୍ତି। ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ପାଠପଢ଼ାକୁ ନେଇକି ଫରେନ୍ରେ ଆପଣ ପାଠ ପଢ଼ିପାରନ୍ତି। MNC କମ୍ପାନୀରେ ଆପଣଙ୍କର ଜବ୍ ମିଳିପାରେ। କିଛି ନା କିଛି ବିଦେଶୀ ଗତିବିଧି ଆପଣଙ୍କର ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତିଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପଡ଼ୁଛି। ଆଉ ଯେଉଁ ପୂର୍ବରୁ କହିଛି, ଏହା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ, ତେଣୁ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ଗୃହକୁ ଆସିବେ, ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଗୁରୁ ବୃହସ୍ପତି ହେଉଛନ୍ତି କ'ଣ? ଦ୍ୱିତୀୟ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ। ତ ପଞ୍ଚମ ଘରର ସ୍ୱାମୀ ହେଇକି ଅଷ୍ଟମରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘର ହେଉଛି କ'ଣ? ଲଭ୍ର, ପ୍ରେମର। ତେଣୁ ଆପଣଙ୍କର ପ୍ରେମର ସ୍ୱାମୀ ହେଇକି ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଆସିଛନ୍ତି। ତ ଯେଉଁମାନଙ୍କର ପ୍ରେମ ଅଛି, ତ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣଙ୍କୁ ସନ୍ଦେହ କରିବା ପାଇଁ ପଡ଼ିବ। ମାନେ ସନ୍ଦେହ ଆପଣଙ୍କର ପ୍ରେମ ଜୀବନରେ ଆଣନ୍ତୁ ନାହିଁ, ଛୋଟ ଛୋଟ କଥାରେ ଚିଡ଼ନ୍ତୁ ନାହିଁ, କାହା କଥାରେ ଇନଭଲ୍ଭ କରନ୍ତୁ ନାହିଁ, କାହା କଥାକୁ ଆପଣଙ୍କ କଥାରେ, କାହା କଥାରେ ଆପଣ ଭାସି ଯାଆନ୍ତୁ ନାହିଁ, ନହେଲେ ପ୍ରେମ ଜୀବନରେ ନିଜେ ହିଁ ନିଜେ ଖରାପ କରିବେ। ଏଇସବୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରେମ ଜୀବନ ଆପଣଙ୍କ ପାଇଁ ଟିକେ ଖରାପ ଦେଖାଦେଉଛି। ତ 15 ମେ 2025 ପରେ ଗୋଟେ ବର୍ଷ ପୁରା ଆପଣଙ୍କୁ ବାଲାନ୍ସ କରିକି ଚାଲିବା ପାଇଁ ପଡ଼ିବ ପ୍ରେମ ଜୀବନରେ, ନହେଲେ ସମସ୍ୟା ଦେଇକି ଆପଣ ଗତି କରିବେ, ଆପଣ ଦୁଇ ଜଣଙ୍କ ଭିତରେ ତାଳମେଳ ରହିବ ନାହିଁ। ତ ଦ୍ୱିତୀୟ ଗୃହକୁ ଯେତେବେଳେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ମାନେ ତ ଗୋଟେ କଥା କହି ରଖେ, ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିଛି। କାହିଁକି ନା ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବର, ପରିବାରର ଗୃହ ବୋଲି ମାନାଯାଏ। ତେଣୁ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ସେମାନେ ଫ୍ୟାମିଲି ପ୍ଲାନିଂ କଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ଅବିବାହିତ ଅଟନ୍ତି, ତ ବିବାହ କରିବା ପାଇଁ ଚାହୁଁଛନ୍ତି, ଏ ଗୋଟିଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣ ଚେଷ୍ଟା କରନ୍ତୁ, ବିବାହର ଯୋଗ ମଧ୍ୟ ବନୁଛି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି ଏବଂ ଶନିଙ୍କର ଦୃଷ୍ଟି ସପ୍ତମ ଗୃହ ଏବଂ ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ସମାପ୍ତ ହୋଇଯାଇଛି। ତ ଶନି ଦଶମ ଗୃହରେ ରହିକି ଦ୍ୱିତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ଗୁରୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ତେଣୁ ଦ୍ୱିତୀୟ ଗୃହ ସହିତ ଆକ୍ୱେଣ୍ଟେଡ଼ ଆପଣଙ୍କର ଗୃହଟା ଆକ୍ଟିଭ ହେଇଯାଉଛି, ମାନେ ଆପଣଙ୍କର ବିବାହର ଯୋଗ ବନିବ, ଧନ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ପରିବାର ପାଇଁ କିଛି ଆପଣ କରିପାରନ୍ତି। ପରିବାରରେ କିଛି ଖୁସି ଆସିବ, ଚିନ୍ତା ବି ପରିବାର ସହିତ ଯାହା ରହିଥିଲା ସେଇଟା ଦୂର ହେବ। ପରିବାର ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ମଧ୍ୟ ଦେଖାଦେଉଛି, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଶନି ଦେଖୁଛନ୍ତି। ତେଣୁ ପରିବାରର ଟିକେ ଚିନ୍ତା ବଢ଼ିପାରେ, ପରିବାର ସହିତ ଯୁକ୍ତିତର୍କ ହୋଇପାରେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଦେଖୁଛନ୍ତି, ତ ପରିବାରରେ ଖୁସି ଆସିବ। ଫ୍ୟାମିଲି ପ୍ଲାନିଂ କଲେ ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ପରିବାରରେ ମାନ ସମ୍ମାନ ବୃଦ୍ଧି ହେବ, ପରିବାରର କିଛି ଉନ୍ନତି ମଧ୍ୟ ଦେଖାଦେଉଛି। ଯେମିତିକି କିଛି ନା କିଛି କାର୍ଯ୍ୟ ଆପଣ ପରିବାରରେ କରିପାରନ୍ତି, କେଉଁଠି କିଛି ବାର୍ଥଡେ ସେଲିବ୍ରେସନ୍ ହେଉ, କିଛି ସେଲିବ୍ରେସନ୍ ଆପଣ କରିପାରନ୍ତି, କିମ୍ବା ମ୍ୟାରେଜ୍ର କିଛି ଫିକ୍ସ ହୋଇପାରେ, ମ୍ୟାରେଜ୍ ମଧ୍ୟ କରିପାରନ୍ତି, ମାନେ ଫଙ୍କସନ୍ କିଛି କରିପାରନ୍ତି, କିଛି ନା କିଛି ଭଲ ଦେଖାଦେଉଛି। ତ ଶନିଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ ସ୍ଥାନକୁ ପଡ଼ୁଛି, ଟିକେ ଯୁକ୍ତିତର୍କ ହୋଇପାରେ, ସେଟାକୁ ଛୋଟ ମୋଟ କଥା, ସେଟା ଆଭଏଡ଼ କରନ୍ତୁ। ଆଉ ରହିଲା ଶନିଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ ସ୍ଥାନକୁ ପଡ଼ୁଛି, ଗଳା ଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍ ହୋଇପାରେ, ଖାଦ୍ୟରେ ଆପଣଙ୍କର କଣ୍ଟ୍ରୋଲ ନ ହେଇପାରେ, ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଟିକେ ଥଣ୍ଡା ଗରମ ଅଧିକ ମାତ୍ରାରେ ନିଅନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ପଡ଼ୁଛି। ତ ଚତୁର୍ଥ ଗୃହ ହେଉଛି କ'ଣ? ପ୍ରପର୍ଟିର, ମାଙ୍କର ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତ 15 ମେ 2025 ପରେ ଗୋଟିଏ ବର୍ଷ ଭିତରେ ଆପଣ ନିଶ୍ଚିତ ଦେଖିବେ, ଆପଣ କେଉଁଠି ନା କେଉଁଠି ପ୍ରପର୍ଟି କିଣିପାରନ୍ତି, ଗାଡ଼ି କିଣିପାରନ୍ତି, ଛୋଟ ମୋଟ ବାଇକ୍ ହେଉ, ସ୍କୁଟି ହେଉ କିମ୍ବା ହଁ, ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ମାନେ ଫ୍ରିଜ୍ ହେଉ, କୁଲର୍ ହେଉ, ୱାସିଂ ମେସିନ୍ ହେଉ, ଏଇଟା ମଧ୍ୟ ଆପଣ କିଣିବାର ଦେଖାଦେଉଛି। ତ ଯେବେ କୁଟୁମ୍ବ ଘରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ମାନେ ଆପଣଙ୍କର ସୁଖ ସୁବିଧା ମଧ୍ୟ ଆସିବ। ତେଣୁ ମାଆଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେଇଯିବ, ଷ୍ଟ୍ରଙ୍ଗ ହେବ। ଯଦି କିଛି ପୂର୍ବରୁ ସମସ୍ୟା ରହିଥିଲା ଦୁଇ ଜଣଙ୍କ ଭିତରେ, ସେସବୁ ମଧ୍ୟ ଦୂର ହେଇଯିବ। ମାଆଙ୍କ ଶରୀର ଯଦି ଖରାପ ଚାଲିଥିଲା, ତେବେ ଏବେ ଉନ୍ନତି ଦେଖାଦେବ, ତାଙ୍କ ଶରୀର ବହୁତ ଭଲ ରହିବ। ଶନିଙ୍କର ଢେୟା ମଧ୍ୟ ସମାପ୍ତ ହୋଇସାରିଛି। ତେଣୁ ମାନସିକ ଦୁଶ୍ଚିନ୍ତା ଯାହା ବି ଥିଲା ମାଆଙ୍କୁ ନେଇକି, ସେଇଟା ମଧ୍ୟ ଦୂର ହେବ। ଆଉ ଚିନ୍ତା ଯାହା ରହିଥିଲା, ସେଇଟା ଦୂର ହେବ। ଓଭର ଥିଙ୍କିଂ ଯଦି ଥିଲା, ଅଧିକା ଭାବୁଥିଲେ, ସେଟାକୁ ଆପଣ ଟିକେ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଆପଣଙ୍କର ଯାହା ବି କହିଲି, ଲଭ୍ ରିଲେସନରେ ଖାଲି ଟିକେ ଖରାପ ଦେଖାଦେଉଛି, ନହେଲେ ଆଉ ସବୁ ବହୁତ ଭଲ ଦେଖାଦେଉଛି। ଖୁସି ତ ଆପଣଙ୍କ ଜୀବନକୁ ହିଁ ଆସିଯାଉଛି। ତ ପ୍ରପର୍ଟିକି ହଉ, ମାଆଙ୍କୁ ନେଇକି ହଉ, କିମ୍ବା ପାଠରେ ହଉ, କିମ୍ବା ପ୍ରେମରେ ହଉ, ପ୍ରେମରେ ତ ଖରାପ ଦେଖାଦେଉଛି, ତ ବିଦେଶ ଯାତ୍ରାରେ ହଉ, ଧନକୁ ନେଇକି ହଉ, ତ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଘରେ ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ ମଧ୍ୟ ପ୍ରତ୍ୟେକ ଦିନ ଯଦି ଘରେ ପାଠ କରିବେ, ତେବେ ଆପଣଙ୍କ ପାଇଁ ବହୁତ।